ବଣେଇ ଉପଖଣ୍ଡର ଚାରୋଟି ବ୍ଲକର ହକି ଟ୍ରେନିଂ ସେଣ୍ଟର ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଧ୍ୟାନଚାନ୍ଦ ମେମୋରିଆଲ ଟ୍ରଷ୍ଟ ବଡ଼ସୁଆଁ ତରଫରୁ ରାଷ୍ଟ୍ରୀୟ କ୍ରୀଡ଼ା ଦିବସ ପାଳିତ ହୋଇଯାଇଅଛି। ରାଷ୍ଟ୍ରୀୟ କ୍ରୀଡ଼ା ଦିବସ ଉପଲକ୍ଷେ ଗୁରୁଣ୍ଡିଆ block hockey centre, Koida block hockey centre, Lahunipada hockey centre, Barsuan Saraswati Shishu Mandir, ବଣେଇ hockey centre ସହିତ ଗୋଗୁଆ ଉଚ୍ଚ ବିଦ୍ୟାଳୟରେ ଧ୍ୟାନଚାନ୍ଦ ମେମୋରିଆଲ ଟ୍ରଷ୍ଟ ତରଫରୁ ବିଭିନ୍ନ ଖେଳ ପ୍ରତିଯୋଗିତା କରାଯାଇଥିଲା। ଏଥିରେ ବଣାଇ ସବ୍ ଡିଭିଜନର ଅନେକ ବିଦ୍ୟାଳୟର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବଡ଼ସୁଆଁ ଶିଶୁ ମନ୍ଦିରର ଡକ୍ଟର ସଞ୍ଜୟ କୁମାର, ଗୋଗୁଆ ଉଚ୍ଚ ବିଦ୍ୟାଳୟରେ ହକି ମହିଳା କୋଚ୍ ଅନୁପମା କୁଜୁର, କୋଇଡ଼ା ବ୍ଲକର ପରମେଡ଼ି ବିଶ୍ୱବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଗୁରୁଣ୍ଡିଆ ବ୍ଲକର ସମାଜସେବୀ ପ୍ରତାପ ଏକା, ବଣାଇ ବ୍ଲକର 9 Odisha Battalion Commandant Officer Lieutenant Colonel S.C. Kulkarni ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ରାଷ୍ଟ୍ରୀୟ କ୍ରୀଡ଼ା ଦିବସ ବିଷୟରେ ନିଜ ଅଭିଭାଷଣ ରଖିବା ସହିତ କ୍ରୀଡ଼ା ଛାତ୍ରଛାତ୍ରୀଙ୍କ ଜୀବନରେ କି ପ୍ରଭାବ ପକାଇଥାଏ ସେ ବିଷୟରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ଟ୍ରଷ୍ଟର ମୁଖ୍ୟ ସୁଧୀର କୁମାର ଜେନା ଏବଂ ସାଧାରଣ ସମ୍ପାଦକ ରାଜେଶ ବେହେରା ପରିଚାଳନା କରିଥିଲେ ଏବଂ ପ୍ରତି ବ୍ଲକ ହକି କୋଚ୍ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ବଣାଇରୁ ସୁଧୀର ଜେନାଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।